ଲାଲ୍_ବାହିନୀରେ_ପୁଅ ଫେରିବା ବାଟକୁ ଚାହିଁ ବୃଦ୍ଧ ମାଙ୍କ ଆଖିରୁ ଶୁଖୁନି ଲୁହ। ପୁଅର ଫେରିବା ବାଟକୁ ଅନାଇ ଅନାଇ ବୁଢ଼ୀ ମା ଆଖିରୁ ପାଣି ମରିଗଲାଣି। କାନ୍ଦି କାନ୍ଦି ଆଖିକୁ ବି ଆଉ ଭଲ ଦିଶୁନାହିଁ। ନିକଟରେ ଅନେକ ମାଓବାଦୀ ଆତ୍ମସମର୍ପଣ କରୁଥିବା ବେଳେ କାଳେ ତାଙ୍କ ପୁଅ ଫେରିଆସିବ ସେ ନେଇ ଆଶା ବାନ୍ଧି ବସିଛି ବୁଢ଼ୀ ମା। କାରଣ 10 ବର୍ଷ ବୟସରୁ ପୁଅ କେଉଁଆଡ଼େ ଗଲା ଯେ ଆଉ ଫେରିଲାନି। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ତାର ପତ୍ତା ମିଳିଲାନି। ପରେ ନକ୍ସଲ ସଂଗଠନରେ ସାମିଲ ହୋଇଥିବା ଜଣାପଡ଼ିଥିଲା। ସର୍ଭେ ମାଝୀ ଓରଫ ମଙ୍ଗୁ ଏବେ ନକ୍ସଲ ସଂଗଠନରେ ସକ୍ରିୟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଞ୍ଚାଳି ଗାଁର ଶ୍ୟାମ ମାଝୀ ଓ ମୁଲେ ମାଝୀଙ୍କ ପୁଅ ହେଉଛି ସର୍ବେଶ ମାଝୀ। ତେଣୁ ମଙ୍ଗୁକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ବୟସ୍କ ବାପା ମା।
ସର୍ବେ ଗଲା ସେ ବାସୁମାଡ଼ିରେ ପରେ ଆଣିଦିଅ, ଖୋଜିଦିଅ, ତୁମର ସାଙ୍ଗେ ମିଶିକରି ରହ।
ଆମର ସାଙ୍ଗେ ମିଶିକରି ରହିବ।
ଶୀଘ୍ର ଆଣିଲେ ଆମର ପୁଅକୁ ଭଲ ଲାଗିବ।
ଘର ଛାଡ଼ିକି ପଳାଇଲେ ଆଉ କେଉଁ ଗାଁ ଯାଇଛି କି କ'ଣ, ଆମେ ସେମିତି ରହିଗଲେ। ଆଉ ସିଲିଣ୍ଡର କରିଦିଅ ବୋଲି କହିବ। ଆଉ ସରକାରକୁ କହୁଛି ଆଜ୍ଞା, ସିଲିଣ୍ଡର କରିଦେଲେ ଆମକୁ ଖୁସି ଲାଗିବ ବୋଲି କହୁଛୁ। ଆମର ପାଖେ ଆସି ବାଇ ରହିବ, ଆମର ସାଙ୍ଗେ ମିଶିକି ରହିବ।
କ'ଣ ବାରି ଗାଁ ଯାଇକରି ମାମୁଁ ଘର ଯାଇକରି ବାରି ଗାଁର ଲୋକ ଖବର ଦେଲେ ଆଜ୍ଞା, ନା ନକ୍ସଲଟାରେ ମିଶିକରି ପଳାଇଲେ। ତାକୁ ଖୋଜିଲି ଖୋଜିଲି, ଆରି ଧରା ପଡ଼ିଲି ନାହିଁ। ବେଶୀ ନାହିଁ, 10 ବର୍ଷ ଖଣ୍ଡେ ହେଇଥିଲା ଆଜ୍ଞା, 15 ବର୍ଷ ହେଇନଥିଲେ। ଦଶା ପାଇଁ ଗଲା ଲୋକ ତାର ଟାନେ ମିଶିକରି ପଳାଇ ଯାଇଛି ନକ୍ସଲ ଟାନେ। ସେ ତାକୁ ମୁହଁ ଦେଖିଲେ କେମିତି କୁସାରି କରି ରଖିଦେବି, ଆରି ଆଣିକରି ଫୋନ୍ କରିବି, ଆରି ସାମିଲ କରିଦେବି, ସିଲିଣ୍ଡର କରିଦେବ।
ସର୍ବେଶ ନକ୍ସଲ ସଂଗଠନରେ ପ୍ରେମ ବିବାହ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାର କୁନି ମାଝୀଙ୍କ ସହ ସେ ବିବାହ କରିଛନ୍ତି। କୁନି ମଧ୍ୟ ନକ୍ସଲ ସଂଗଠନରେ ପାର୍ଟି ମେମ୍ବର ଭାବରେ କାମ କରନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମାଓ ଦମନ ଅଭିଯାନରେ ସମୟସୀମା ମାର୍ଚ୍ଚ 2026ରେ ସରିବାକୁ ଯାଉଥିବା ବେଳେ ମାଓ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସରକାରଙ୍କ ପକ୍ଷରୁ ଯେଉଁ ପୁନର୍ବାସ ଯୋଜନା କରାଯାଇଛି, ତାର ଫାଇଦା ନେବାକୁ ଅପିଲ କରିଛନ୍ତି ପୋଲିସ ଡିଜି।
ଏବେ ଯେଉଁ ମାଓବାଦୀମାନେ ଅଛନ୍ତି, ସେମାନେ ପାଖରେ ମାତ୍ର ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ରାଜ୍ୟ ସରକାର ଯେଉଁ ରିହାବିଲିଟେସନ ସରେଣ୍ଡର ପଲିସି ଦେଇଛି, ସେଟାକୁ ସ୍ୱୀକାର କରିକେ ହିଂସାର ପରିତ୍ୟାଗ କରିକେ ସେମାନେ ମୂଳ ସ୍ରୋତରେ ସାମିଲ ହୁଅନ୍ତୁ। ଅନ୍ୟଥା ଆମର ଏସ୍ଓଜି और ଅନ୍ୟାନ୍ୟ ସୁରକ୍ଷା ବଳ ସେଠି ଅଛନ୍ତି, ସେମାନେ ସେମାନଙ୍କୁ ସବାଡ଼ କରିବେ।
ସରକାର ଏବଂ ପୋଲିସ ଚାହିଁଲେ ଆମ ପୁଅ ସର୍ବେ ଆମ ପାଖକୁ ଫେରିଆସିବ ବୋଲି କହିଛନ୍ତି ପରିବାର।
ଦୀର୍ଘ ଦଶନ୍ଧି ଧରି ଘର ଛାଡ଼ି ଯାଇଥିବା ପୁଅ ଆଜି ପର୍ଯ୍ୟନ୍ତ ଫେରିନାହାନ୍ତି। ଖବର ପାଉଛନ୍ତି ଘର ଲୋକ, ପୁଅ କାଳେ ନକ୍ସଲରେ ସାମିଲ ହୋଇଛି। ଏପଟେ ବୃଦ୍ଧ ବାପା ମା ଆଶ୍ରା ଖୋଜୁଛନ୍ତି ଏବଂ ସରକାରକୁ ଆକୁଳ ନିବେଦନ କରୁଛନ୍ତି କିପରି ତାଙ୍କ ପୁଅ ତାଙ୍କ ପାଖରେ ପହଞ୍ଚିବ। ରାୟଗଡ଼ାରୁ କ୍ୟାମେରା ପର୍ସନ କମଲ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।